ଆପଣ ବ୍ରହ୍ମପୁରର କେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନରେ କେମିତି ଦେଖୁଛନ୍ତି ପୁରାପୁରି ବାତାବରଣ?
ଲକଡାଉନର ଦ୍ୱିତୀୟ ଦିନ କଥା କହିବି ତାହେଲେ ଆପଣଙ୍କୁ ମୁଁ ସିଧାସଳଖ ବର୍ତ୍ତମାନ ଫାଷ୍ଟ ଗେଟ୍ରେ ଅଛି, ଆପଣ ସେ ଚିତ୍ର ଦେଖିବାକୁ ଚାହିଁବି। ଲୋକମାନେ ପୁରା ମାନୁନାହାନ୍ତି, ଅମାନିଆ ଭାବରେ ଘରୁ ବାହାରୁଛନ୍ତି ଏବଂ ସିଧାସଳଖ ଆପଣ ରାସ୍ତାରେ ଦେଖିବେ ଗାଡ଼ି ବସ୍ ଯିବା ଆସିବା ଚାଲିଛି। ଯେଉଁ ସମୟରେ ଖାଁ ଖାଁ ରହିବା କଥା ପରିବେଶ, କିନ୍ତୁ ସେଇ ସମୟରେ ବର୍ତ୍ତମାନ ଗାଡ଼ି ବସ୍ ଚାଲୁଛି ଏବଂ ଯେଉଁ ଅମାନିଆମାନେ ମାନୁନାହାନ୍ତି, ଯେଉଁ ବାଧ୍ୟ ହୋଇ ଯାଉଛନ୍ତି ବାହାରକୁ, ସେମାନଙ୍କର ପେନାଲ୍ଟି ଜାରି କରାଯାଉଛି। ଆପଣ ସିଧାସଳଖ ଦେଖିବେ ଏଠି ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରୁଛନ୍ତି। ଯେଉଁମାନେ ଆମେ ଅମାନିଆମାନେ ବାହାରୁଛନ୍ତି ବାହାରକୁ, ସେମାନଙ୍କ ଗାଡ଼ିକୁ ଯାଞ୍ଚ କରାଯାଉଛି, କେଉଁ କ୍ଷେତ୍ରରେ ସେମାନେ ବାହାରୁଛନ୍ତି, କୁଆଡ଼େ ଯିବେ ଏବଂ ସେମାନଙ୍କ ପାଖରେ ଆଇଡେଣ୍ଟି କାର୍ଡ଼ ଅଛି ନା ନାହିଁ, ହେଲମେଟ୍ ଅଛି ନା ନାହିଁ, ମାସ୍କ ଅଛି ନା ନାହିଁ, ଏସବୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତା ସହିତ ସେମାନେ କୁଆଡ଼େ ଯିବେ, କେଉଁ ଜାଗାକୁ ଯିବେ, ଯଦି ମେଡ଼ିକାଲ ଅତି ଆବଶ୍ୟକ ସାମଗ୍ରୀ କିଣିବାକୁ ହୁଅନ୍ତୁ କିମ୍ବା ମେଡ଼ିସିନ, ଯଦି ଅତି ଆବଶ୍ୟକ ସାମଗ୍ରୀ ତ ଯେହେତୁ ସଟ୍ଡାଉନ୍ ରହିଛି, ତେଣୁକରି କୌଣସି ସାମଗ୍ରୀ ଦୋକାନ ମଧ୍ୟ ଖୋଲିନି, କେବଳ ମେଡ଼ିସିନ ଷ୍ଟୋରକୁ ଛାଡ଼ିଲେ ବାକି ସମସ୍ତ ଦୋକାନ ଯେହେତୁ ବନ୍ଦ ରହିଛି। ଏବଂ ଯେଉଁମାନେ ବି ଯାଉଛନ୍ତି ବାହାରକୁ, ସେମାନେ କାହିଁକି ବାହାରକୁ ଯାଉଛନ୍ତି, କାହିଁକି ଅଧିକ ଲୋକଙ୍କୁ ନେଇ ଯାଉଛନ୍ତି, ସେମାନେ ଯେଉଁମାନେ କି ଅଟୋ ଚାଳକମାନେ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି। ଆପଣ ଦେଖିବେ ସିଧାସଳଖ ସେ ଚିତ୍ର ଦେଖୁଥିବେ କିଭଳି ଭାବରେ ଦେଖିବେ ଏଇଠି ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ପେନାଲ୍ଟି, ଯେଉଁମାନେ ବି ଅମାନିଆମାନେ ଅଛନ୍ତି ସେମାନଙ୍କୁ ପେନାଲ୍ଟି କାଟୁଛନ୍ତି। ଆପଣ ଦେଖିବେ ସିଧାସଳଖ ମ୍ୟାଡ଼ାମ୍ ବି ଅଛନ୍ତି ଏଇଠି, ଯେଉଁମାନେ ଅମାନିଆମାନେ ଅଛନ୍ତି, ମାସ୍କ ପିନ୍ଧିନାହାନ୍ତି, ହେଲମେଟ୍ ପିନ୍ଧିନାହାନ୍ତି କିମ୍ବା ଅବାଧରେ ସେମାନେ ବାହାରକୁ ବାହାରୁଛନ୍ତି, ସେମାନଙ୍କ ଉପରେ ପେନାଲ୍ଟି ଜାରି କରାଯାଉଛି ଏବଂ ସେମାନଙ୍କର ଫାଇନ୍ କଟାଯାଉଛି। ତ ନିହାତି ଭାବରେ ଏଇଠି କେଉଁଠି ନା କେଉଁଠି ଯେ ଲୋକମାନେ ସଟ୍ଡାଉନ୍ ଯେଉଁ ପରିସ୍ଥିତି ବର୍ତ୍ତମାନ ଏବେ କରୋନାକୁ ନେଇକରି ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ଅଭାବ ରହିଛି, ଲୋକମାନେ ମାନୁନାହାନ୍ତି, ବାହାରକୁ ବାହାରୁଛନ୍ତି। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଯଦି କଥା କହି ବ୍ରହ୍ମପୁର ସହରର ଦୃଶ୍ୟ। ଆପଣ ଦେଖିବେ ଗେଟ୍ ବଜାର ଛକ ଏଇଟା, ଏଇ ଗେଟ୍ ବଜାର ଛକରେ ଦେଖିବେ କିଭଳି ଭାବରେ ପୋଲିସ ଅଟକେଇଲେ ମଧ୍ୟ ଲୋକମାନେ ଅମାନିଆ ଭାବରେ, ଦେଖନ୍ତୁ ଛୋଟ ଛୁଆଟି ମଧ୍ୟ ଯିବା ଆସିବା କରୁଛି। ତେଣୁ ନିହାତି ଭାବରେ ଲୋକମାନେ କୋଭିଡ଼କୁ ଆହୁରି ମାନୁନାହାନ୍ତି, ଆହୁରି ଡର ଭିତରେ ସେମାନଙ୍କ ନାହିଁ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଏବଂ ଯେଉଁମାନେ ବି ମାନୁନାହାନ୍ତି, ଯେହେତୁ କାଲି ପୋଲିସ ଡିଜି ମଧ୍ୟ ଆସି ସମୀକ୍ଷା କରିଥିଲେ, ପ୍ରତ୍ୟେକ ଥାନା ଅଧିକାରୀମାନଙ୍କ ସହିତ, ଏସ୍ପି ମାନଙ୍କ ସହିତ ଆଲୋଚନା କରିଥିଲେ ଯେ ଯେଉଁମାନେ ମଧ୍ୟ ଅମାନିଆମାନେ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁମାନେ ବି ଦେଖିବେ ଆପଣ ସିଧାସଳଖ ଦେଖିବେ, ଯେଉଁମାନେ ବି ବାହାରକୁ ବାହାରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବଂ ପୋଲିସ ଡିଜି ଯେ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ଥାନା ଅଧିକାରୀମାନଙ୍କୁ ପ୍ରତ୍ୟେକ ଜାଗାରେ ଯାଞ୍ଚ କରାଯିବ। ଆଉ ଗୋଟେ କଥା ହେଉଛି, ବ୍ରହ୍ମପୁର ସହରରେ ବର୍ତ୍ତମାନ କିଛି ଅପଡେଟ୍ ରହିଛି। କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ମଦ ଦୋକାନ ଗୁଡ଼ିକ ବନ୍ଦ ରହିଛି, କିଛି ଅସାମାଜିକ ଯୁବକମାନେ, ଅସାମାଜିକ ଲୋକମାନେ ମଦକୁ ନେଇକରି ଘରେ ଗଚ୍ଛିତ ରଖିଛନ୍ତି, ଯାହା ସୂଚନା ମିଳିଲା ପରେ ବର୍ତ୍ତମାନ ଏବେ ଚଢ଼ାଉ ମଧ୍ୟ ଜାରି ରହିଛି। ତେଣୁ ଏହି କ୍ଷେତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଲିସ ବର୍ତ୍ତମାନ ସଜାଗ ହେଇଛି, କିଛି କହିଲେ ଅଚ୍ୟୁତ ହେବନି। ତ ନିହାତି ଭାବରେ ଗଞ୍ଜାମ ଜିଲ୍ଲାରେ କଥା କହିବି, ସଟ୍ଡାଉନ୍ ଯେଉଁ ରହିଛି ଦ୍ୱିତୀୟ ଦିନ ଆଜି ଯେହେତୁ ରହିଛି, ସଟ୍ଡାଉନ୍ର ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି, ଲୋକମାନେ ଅବାଧରେ ଯିବା ଆସିବା କରୁଛନ୍ତି, କାହାରି ମଧ୍ୟ ମୁହଁରେ ମାସ୍କ ନଥିଲା।
ସଟ୍ଡାଉନର ଦ୍ୱିତୀୟ ଦିନ ସପ୍ତାହାନ୍ତ ସଟ୍ଡାଉନର ଦେବହରି, ଯେଉଁଭଳି ଭାବରେ ଆମେ ଦେଖୁଛୁ ଗେଟ୍ ବଜାର ଛକର ଚିତ୍ର, ପୋଲିସ ତ କଡ଼ା ପହରା ଦେଇଛି, କିନ୍ତୁ ଲୋକଙ୍କ ଭିତରେ ଯେଉଁ ଅସଚେତନତା ଭାବ ରହିଛି ତା ବର୍ତ୍ତମାନ ମଧ୍ୟ ପ୍ରକାଶ ହେଉଛି।
ଅଧିକାଂଶ।
କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ଏ କଥା ବାରମ୍ବାର ପୋଲିସ ଅପିଲ କରୁଛି, ତା ସତ୍ତ୍ୱେ ଲୋକମାନେ ବୁଝୁନାହାନ୍ତି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଦେବହରି ବେହେରା ବ୍ରହ୍ମପୁର ଗେଟ୍ ବଜାର ଛକରୁ ଆମକୁ ତାଜା ଚିତ୍ର ଦେଖାଉଥିଲେ।